ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର R&B division 4ର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର ପଟିଆ ଶ୍ରୀବିହାର, ରଘୁନାଥପୁର ଘର ଓ ଅଫିସ୍ ଏବଂ ଢେଙ୍କାନାଳର ଦୁଇଟି ଓ ଅନୁଗୁଳରେ ପୈତୃକ ଗାଁରେ ବି ରେଡ୍ କରାଯାଉଛି। ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କର ଏପର୍ଯ୍ୟନ୍ତ ତିନିଟି ବହୁତଳ କୋଠା ସହ ସାତଟି ପ୍ଲଟ୍ ଠାବ କରାଯାଇଛି, ଯାହାର ମୂଲ୍ୟ 10 କୋଟିରୁ ଅଧିକ ହେବ। ଭୁବନେଶ୍ୱର ସ୍ଥିତ ରଘୁନାଥପୁର ମୌଜାରେ ଗୋଟିଏ ନବନିର୍ମିତ ତିନି ମହଲା ବିଶିଷ୍ଟ ଘର ଠାବ ହୋଇଛି। ସେହିପରି ଢେଙ୍କାନାଳର ତାରିଣୀ ନଗରରେ ଏକ ତିନି ମହଲା ବିଲ୍ଡିଂ ଏବଂ ଗୋଟିଏ ଏକ ମହଲା କୋଠା ରହିଛି। ଭୁବନେଶ୍ୱର ସ୍ଥିତ କରଡ଼କଣ୍ଟା, ରଘୁନାଥପୁର ଏବଂ ଢେଙ୍କାନାଳର ଭୁବନରେ ରହିଛି ପ୍ଲଟ୍। ସେହିପରି ଢେଙ୍କାନାଳର ସମଲ, ଅଳସୁଆ ଏବଂ ମହିଷାପଟରେ ଅଜୟ ମିଶ୍ର ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ରହିଛି ପାଞ୍ଚଟି ଦାମୀ ପ୍ଲଟ୍। ନଗଦ 84,000 ଟଙ୍କା ବି ଜବତ କରାଯାଇଛି। ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ଦାମୀ ବିଦେଶୀ ବାଇକ୍ ସଉକ ମଧ୍ୟ ସାମ୍ନାକୁ ଆସିଛି। ତାଙ୍କର ଛଅଟି ଦୁଇ ଏବଂ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଠାବ କରାଯାଇଛି। ତା ମଧ୍ୟରୁ ତିନିଟି ଇମ୍ପୋର୍ଟେଡ୍ ସ୍ପୋର୍ଟସ୍ ବାଇକ୍ ଅଛି। ସେଥିରେ ରହିଛି ଦୁଇଟି ହାର୍ଲି ଡେଭିଡସନ୍, ଯାହାର ଦାମ ରହିଛି 15 ଲକ୍ଷ ଟଙ୍କା। 8 ଲକ୍ଷର ଡୁକାଟି ବାଇକ୍ ମଧ୍ୟ ରହିଛି। ଅଜୟ ମିଶ୍ରଙ୍କ ସାତରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଜବତ କରିଛି ଭିଜିଲାନ୍ସ।
ସେ ଯେଉଁଠି ଯେଉଁଠି ଚାହିଁବେ ସେମାନେ ଚଢ଼ଉ କରିବେ। ସେମାନେ ଯେଉଁ ଯେଉଁଠି ଚାହିଁବେ, କାରଣ ମୋ ପୁଅର ଅଫିସ୍ କରିବେ, ମୋର ନେଟିଭ୍ ପ୍ଲେସ୍ କରିବେ, ମୋ ଘର କରିବେ, ଢେଙ୍କାନାଳରେ ଘର ଅଛି ସେଠି କରିବେ, ଏଇଠି ରହୁଛି ଏଠି କରିବେ, ଅଫିସ୍ କରିବେ। ସେ ତ ସବୁ ହେଲେ ସବୁ ଦରକାର ନା କରିବା ତାଙ୍କର। ମୁଁ ଭାବୁନି ଯେ ମୋର କିଛି ଆୟ ବହିର୍ଭୂତ ସମ୍ପତ୍ତି ବାହାରିବ ବୋଲି।